କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମରେ ପଞ୍ଚାୟତରେ ଆଜି Sai Educational and Charitable Trust Bhubaneswar ଶାଖା ତରଫରୁ ଜିଲ୍ଲା ସ୍ତରୀୟ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଚାଷୀ ହୋଇ ଆଜି ସମାଜରେ ଯେପରି ସାହସିକତା ସହିତ ଚାଷକୁ ବ୍ରତ କରିନେଇ ଆମ ଦେଶକୁ ଖାଦ୍ୟ ଯୋଗାଇ ଆସୁଛନ୍ତି, ତାଙ୍କର ପରିଶ୍ରମ, ଦକ୍ଷତା, କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ପ୍ରିୟ ଭାଜନ ହୋଇଛନ୍ତି। ଚାଷୀଙ୍କ ପରିଶ୍ରମ, ନିଷ୍ଠା, ଜନସମ୍ପର୍କ ତଥା ନିସ୍ୱାର୍ଥପର ସେବା ନିମନ୍ତେ ଆଜି ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଯଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ଜେନା, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିବାକର ସାହୁ, ଭିକାରୀ ବେହେରା, ସାମ୍ବାଦିକ ଅମର ବିଶ୍ୱାଳ, ଶିଶିର ବିଶ୍ୱାଳ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ Satish Chandra Routray, Sai Educational and Charitable Trust managing trustee O secretary Shriyukta Raj Pradhan Sai, Sai Education ଟ୍ରଷ୍ଟର management ଯୋଗଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ କୋଅର୍ଡିନେଟର କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମୋ ନାଁ ହେଉଛି ସତୀଶ ଚନ୍ଦ୍ର ରାଉତରାୟ। ମୋ ଘର ହେଉଛି ଯଦୁପୁର। ଆଉ ମୁଁ ଟିକେ ସମାଜ ପାଇଁ ସେବା କରୁଛି, ସମାଜ ସେବା।
କାର୍ଯ୍ୟକ୍ରମ କ'ଣ ଥିଲା, ଏ ନେଇ କ'ଣ କହିବେ?
ଆଜି ଶ୍ରୀ ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମୋର ପରିଚୟ ହେଲା। ପରିଚୟ ହେଲା ପରେ ମୁଁ ତାଙ୍କୁ ଗୋଟେ ଆପ୍ରୋଚ୍ କଲି ଯେ ଚାଷୀମାନେ କିଛି ସୁବିଧା ସୁବିଧା ପାଇପାରୁନାହାନ୍ତି। ଗାଁରେ ପଞ୍ଚାୟତରେ ଅଲଗା ବିଭିନ୍ନ ପ୍ରକାର ମିଟିଂ ହେଉଛି, କିନ୍ତୁ ଚାଷୀମାନଙ୍କର ମାନେ କୌଣସି ସମ୍ମାନ ପାଇପାରୁନାହାନ୍ତି। ତେଣୁ ଚାଷୀଙ୍କମାନଙ୍କୁ ଟିକେ ସମ୍ମାନ କଲେ ଆମ ଟିକେ ଭଲ ହୁଅନ୍ତା। ତେଣୁ ସେ ମୋତେ ସହଯୋଗର ହାତ ବଢ଼େଇଲେ। ତାଙ୍କର ପ୍ରଚେଷ୍ଟା ଆଉ ମୋର ପ୍ରଚେଷ୍ଟା ମଧ୍ୟରେ ଆମେ ପଞ୍ଚାୟତରେ ଗୋଟେ ମାନେ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଗୋଟେ ସଭା ତିଆରି କଲୁ।
ଏ ଯେଉଁ ସଭା ତିଆରି ହୋଇଥିଲା, ଚାଷୀମାନଙ୍କୁ ସମ୍ମାନିତ କରାଯାଇଛି, ଏ ଆଗକୁ ଚାଷୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା ରଖୁଛନ୍ତି?
ଚାଷୀମାନେ ବର୍ତ୍ତମାନ ତ ଦେଖିବାକୁ ଗଲେ ଓଡ଼ିଶା ଚାଷୀମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ଅଛି, କାରଣ ତା'ର ମାସିକ ଆୟ 5200 କେତେ ଟଙ୍କା ହେଉଛି, ସବୁ ପୁରା କ୍ଲିୟର କହିପାରୁନି। ତେଣୁ ମାନେ ଆମେ ତ କିଛି ମାନେ ଚାଷୀଙ୍କ ପାଖରେ ସହଯୋଗର ହାତ ଆମେ ବଢ଼ାଉ, ଯେତିକି ସକ୍ଷମ ସେତିକି ସମୟରେ ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କ ସାଙ୍ଗରେ ହାତ ବଢ଼ାଉଛି। କିନ୍ତୁ ଆ ଦେହରେ ସରକାରଙ୍କର ନିହାତି ପୂର୍ଣ୍ଣ ସହଯୋଗ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ଚାଷୀଙ୍କୁ ସେମାନେ କିଛି ସହଯୋଗ ହାତ ବଢ଼ାନ୍ତେ, ଜଳସେଚନଠୁ ଆରମ୍ଭ କରି ବିଭିନ୍ନ ସୁବିଧା ଦିଅନ୍ତେ, ତାହେଲେ ଚାଷୀମାନେ କିଛି ମାତ୍ରାରେ ଉପକୃତ ହୁଅନ୍ତେ।
ଆଜି ଯେଉଁ ଟ୍ରଷ୍ଟି ବୋର୍ଡ଼ ଭୁବନେଶ୍ୱର ଆସିକି ଆପଣଙ୍କ ପଲ୍ଲୀରେ ପହଞ୍ଚଛନ୍ତି, ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି, ଏ ନେଇ ତାଙ୍କୁ କ'ଣ ଆପଣ କହିବେ ଟ୍ରଷ୍ଟି ବୋର୍ଡ଼?
ଯେଉଁ ଟ୍ରଷ୍ଟିଟି ଆସିଛି କରିଛନ୍ତି, ନିସ୍ୱାର୍ଥପର ଭାବରେ ସେ ସେବା ଆସି ଯୋଗାଇଛନ୍ତି ବିନା ସ୍ୱାର୍ଥରେ। ଚାଷୀମାନଙ୍କର ଅଧିକାରକୁ ନେଇକି ସେ ସରକାରଙ୍କ କତିରେ ତାଙ୍କର କ'ଣ ଉପସ୍ଥାପନ କହିପାରିବୁନି, କିନ୍ତୁ ସେ ଯାହା ହଉ ଯେତିକିଟା କରିଛନ୍ତି ବହୁତ ବହୁତ ଧନ୍ୟବାଦ।
ପରିଚୟ ରଖିବେ।
ଅମର ବିଶ୍ୱାଳ, ସମାଜସେବୀ ଏବଂ ବୁଦ୍ଧିଜୀବୀ।
ସାର୍, ଆଜି ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା ଏ ଗ୍ରାମାଞ୍ଚଳରେ, ଏ ନେଇ କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ସମାଜର ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଯେଉଁ ପ୍ରମୁଖ ବର୍ଗ ଆମ ଚାଷୀ, ଆମ କୃଷକ, ସେମାନଙ୍କୁ ଯେଉଁ ସମ୍ମାନ ଦେବାର ଗୋଟେ ପ୍ରୟାସ କରିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଦେବାର ଯେଉଁ ଉଦ୍ୟମ କରିଛନ୍ତି Sai Educational and Charitable Trust Bhubaneswar, ତାଙ୍କୁ ସାଧୁବାଦ ଜଣାଇବୁ କେନ୍ଦ୍ରାପଡ଼ା ସିଭିଲ୍ ସୋସାଇଟି ପକ୍ଷରୁ ଯେ ବହୁଦିନ ପରେ ଯେଉଁ ଚାଷୀମାନେ କେବେ ସମାଜରେ କେଉଁଠି ଆଦର ଟିକେ ପାଆନ୍ତି ନାହିଁ, ତାଙ୍କ ମୁହଁରେ ଟିକେ ହସ ଖେଳିବା ପାଇଁ ତାଙ୍କୁ ଯେଉଁ ସମ୍ମାନ ଟିକେ ଦେଇଛନ୍ତି, ତାଙ୍କୁ ଉତ୍ତରୀୟ ଦେଇଛନ୍ତି, ପୁଷ୍ପଗୁଚ୍ଛ ଦେଇଛନ୍ତି, ଗୋଟେ ମାନ୍ୟତା ପ୍ରମାଣପତ୍ର ମଧ୍ୟ ଦେଇଛନ୍ତି, ଯାହାକି ତାଙ୍କ ମୁହଁରେ କିଛି ଖୁସି ଆମେ ପରିଲକ୍ଷିତ କରିଛୁ। ସେମାନେ ହେଉଛନ୍ତି ଆମ ମାନବ ସମାଜର ଗୋଟେ ଆଦ୍ୟ କର୍ଣ୍ଣଧାର, ପୃଷ୍ଠପୋଷକ। ସେମାନେ ଆମର ଯେମିତି ପରିବାରରେ ମାଆର ଗୁରୁତ୍ୱ, ମାଆର ଭୂମିକା ସବୁଠୁ ବେଶୀ, ସେମିତି ଆମ ସମାଜରେ ଚାଷୀମାନଙ୍କର ଭୂମିକା ସବୁଠୁ ବେଶୀ। ତାଙ୍କୁ ଆମ ସମାଜ, ଆମ ପ୍ରଶାସନ, ଆମ ରାଜନୀତି ସବୁବେଳେ ଅବହେଳିତ କରି ରଖିଆସିଛି। ତେଣୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଯେଉଁ ଗୁରୁତ୍ୱ ଆମ ଟ୍ରଷ୍ଟ ଉପଲବ୍ଧି କରିଛି ଏବଂ ସେଇ ପର୍ଯ୍ୟାୟରେ ତାର କାର୍ଯ୍ୟକ୍ରମ କରିଛି, ସେଥିପାଇଁ ସେ ଟ୍ରଷ୍ଟକୁ ମୁଁ ଅଶେଷ ଧନ୍ୟବାଦ ଦେବି।
ଟି ଓ secretary, Sai Educational Charitable Trust, Bhubaneswar.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଆମର ଯେଉଁ ଚାଷୀମାନଙ୍କୁ ସବୁ ଅବହେଳିତ କରୁଛନ୍ତି ସରକାର, ତେଣୁକରି ୟାର ଗୋଟେ ମୋର ମନ ଭିତରେ ପ୍ରୟାସ ଆସିଲା। ଆର ଯେ ମୁଖ୍ୟ ପରିଚାଳକ ସତୀଶ ବାବୁ, ସେ କହିଲେ, ନିବେଦନ କଲେ ଯେ ରାଜକିଶୋର ବାବୁ, ତମେ ବିଭିନ୍ନ ଆଡ଼େ ତ ପ୍ରୋଗ୍ରାମ୍ କରୁଛନ୍ତି, ତେଣୁ ମୋ ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ୍ କରନ୍ତୁ। ତେଣୁ ପ୍ରୋଗ୍ରାମର ଟାଇଟେଲଟା ସେ ଦେଲେ ଯେ ଚାଷୀମାନଙ୍କୁ ସମ୍ମାନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଲେ। ମୁଁ ସେଥିରେ ରାଜି ହେଲି ଏବଂ ସେଇଟା କରିବା ପାଇଁ ରାଜି।
ସାର୍, ଆଜି ଆମେ ଦେଖିବାକୁ ପାଇଥିଲୁ ଅନେକ ଚାଷୀମାନେ ଆସିଥିଲେ।
ଆଜ୍ଞା।
ଯେଉଁ ଚାଷୀମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ସେମାନଙ୍କ ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଦେଖାଦେଇଛି।
ଆଜ୍ଞା।
ଆଗାମୀ ଦିନରେ ଚାଷ ପ୍ରତି ସେମାନଙ୍କର ଆଗ୍ରହ ଜନ୍ମିବ ବୋଲି କ'ଣ ଆଶା ରହିଛି ସାର୍?
ଚାଷ ତ ମେନ୍ ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଲା ଚାଷ। ନହେଲେ ତ ଆପଣ ବି ଖାଇପାରିବେନି କି ମୁଁ ବି ଭାତ ମୁଠାଏ ଖାଇପାରିବିନି। ଚାଷୀକି ନେଇକିରି ସରକାର, ଚାଷୀକି ନେଇକିରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ରାଷ୍ଟ୍ରପତି ବି ଭାତ ଖାଉଛନ୍ତି ଚାଷ ନ କଲେ। ଚାଷୀ ଯଦି ଚାଷ ନ କରିବ, ରାଷ୍ଟ୍ରପତି ବି ମୁଠାଏ ଭାତ ଖାଇବେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଭାତ ମୁଠାଏ ଖାଇପାରିବେନି।